ଆଜି କାର୍ତ୍ତିକ ମାସ ସୋମବାରରେ ଦେବଦେବ ମହାଦେବଙ୍କୁ କୋଟି ପ୍ରଣାମ ଜଣାଇ ଏ ଭିଡ଼ିଓଟି ଆପଣମାନଙ୍କ ଉଦ୍ଦେଶ୍ୟରେ କରୁଛି। ମୁଁ ଦୁଇଥର ଚେଷ୍ଟା କରି ମଧ୍ୟ କରିପାରିନଥିଲି। ଆଜି ସମୟ ସୁବିଧା ସବୁ ମିଳିଲା ଆଉ ସୋମବାର ବି ଥିଲା, ତେଣୁ ମୁଁ ଏ ଭିଡ଼ିଓଟି କରୁଛି। ଆଉ ଆପଣମାନଙ୍କ ମତାମତ ପାଇବି ବା ଆପଣମାନେ ନିଶ୍ଚୟ ଏ ଭିଡ଼ିଓର ଗୁରୁତ୍ୱ ଉପଲବ୍ଧି କରିବେ ବୋଲି ମୁଁ ଆଶା ରଖୁଛି। ଆମେ ବଦ୍ରିନାଥଙ୍କ ଦର୍ଶନ ସାରି ବାହାରି ଆସିଲୁ। ବଦ୍ରିନାଥ ଦର୍ଶନ ପରେ ଆମେ ପ୍ରକୃତରେ ମାନା ଗାଁ ଗଲୁ। ମାନା ଗାଁ କଥା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ମାନା ଗାଁରେ ଟିକେ ଡେରି ହେଇଗଲା। ଆମ ଗ୍ରୁପ୍ର ସମସ୍ତେ ଖାଇକି ବାହାରି ଆସିଲେ। ଆମ ଖାଇବା ସେ ଆମକୁ ପୁଡ଼ିଆ କରିକି ଦେଇ ଦେଇଥିଲେ ବା ପାର୍ସଲ କରିକି ଦେଇଥିଲେ। ଏଇଟା ଦେଖନ୍ତୁ, ଏଇ ରାସ୍ତାର ଦୃଶ୍ୟ ହେଉଛି ପ୍ରକୃତରେ ବଦ୍ରିନାଥରୁ ହରଦ୍ୱାର ଆଡ଼କୁ। ବାଟରେ ପଡ଼ିଲା ବିଷ୍ଣୁ ପ୍ରୟାଗ, ଯେଉଁଥିରେ କି ଏଇ ପ୍ରୟାଗ ଯେଉଁଠି ଦୁଇଟା ନଦୀ ମିଶିଥାଏ ସେଇ ଜାଗାଟା ତ ହେଉଛି ପ୍ରୟାଗ। ଏଇ ପ୍ରୟାଗରେ ଧଉଳି ଗଙ୍ଗା ଅଳକାନନ୍ଦା ସହିତ ମିଶିଥିଲା। ଏଇଟାର ନାଁ ହେଉଛି ବିଷ୍ଣୁ ପ୍ରୟାଗ। ଦୁଇ ନଦୀ ମିଶିଲା ପରେ ଯେଉଁ ନଦୀ, ସେଟା ଅଳକାନନ୍ଦା ନାଁ ହେଇଗଲା, କାହିଁକିନା ମୁଖ୍ୟ ନଦୀ ଅଳକାନନ୍ଦା। କିନ୍ତୁ ସେଠି ଲୋକାଚାରରେ ବା ସେଇ ଏରିଆରେ ତାକୁ ବିଷ୍ଣୁ ଗଙ୍ଗା ବୋଲି ମଧ୍ୟ କହନ୍ତି। ଆମର ସୌଭାଗ୍ୟ, ସେଦିନ ଆମେ ସେଠି ଟିକେ ଅରୁଆ ଡାଲମା ଖାଇବାର ସୁଯୋଗ ପାଇଲୁ। ଆମ ଗ୍ରୁପ୍ ତରଫରୁ ଯେଉଁ ଅରୁଆ ଡାଲମା ହେଇଥିଲା, ସେଇଠି ସେ ଖାଇକି ଆମେ ବାହାରିଲୁ। ବାହାରିଲୁ ଯେତେବେଳେ, ମୁଁ ତ ସବୁବେଳେ କହିଛି, ଇଏ ସବୁବେଳେ ହିମାଳୟର ଆମେ କେଉଁ ବାଟେ ଯାଉଛେ, କ'ଣ କ'ଣ ଦେଖିପାରିବା, ସେଇଟା ସିଏ ତାଙ୍କର ଯୋଜନା କରନ୍ତି। ସିଏ ସେଠୁ ପଚାରିଲେ ସେ ଡ୍ରାଇଭର ଭାଇଙ୍କୁ ଯେ ବାଟରେ ଆଉ କ'ଣ ଦେଖିବାକୁ ଅଛି। ଡ୍ରାଇଭର ଭାଇ କହିଲେ ଯେ ଯେଉଁ ପଞ୍ଚକେଦାର, ମାନେ ଯେଉଁ କେଦାର, ପଞ୍ଚକେଦାରକୁ ତ ପଞ୍ଚୁ ପାଣ୍ଡବ କରିଥିଲେ। ପଞ୍ଚକେଦାରରୁ ମୁଖ୍ୟ ଯେଉଁଠି ଆମେ ଯାଇଥିଲୁ କେଦାରନାଥ, ସେଠି ଆମେ ଦର୍ଶନ କରିକି ଆସିଲୁ। ଆସିକି ବି ଆମେ ତୁଙ୍ଗନାଥ ଦର୍ଶନ କଲୁ। ଏଇଟା ହେଉଛି ତୃତୀୟ କେଦାର କଳ୍ପେଶ୍ୱର। କଳ୍ପେଶ୍ୱର ମହାଦେବ କେଉଁଠି ଅଛନ୍ତି ବା ମହାଦେବଙ୍କର କେଉଁଠି କଳ୍ପନା କଳ୍ପେଶ୍ୱର ନାମକରଣ ହେଇଛି, ମୋ ଜୀବନରେ ଏଇଟା କଳ୍ପନାରେ ବି ନଥିଲା। ମୁଁ କେବେ କଳ୍ପନା ବି କରିନି। ଏ ବାଟ ସବୁ ଆପଣମାନେ ଦେଖନ୍ତୁ, କିଭଳିଆ ଭୟଙ୍କର ବାଟ। ସେଇଠୁ ଆମେ ବିଷ୍ଣୁପ୍ରୟାଗରେ ଖାଇସାରିକି ଯେତେବେଳେ ଆଇଲୁ, ଏମାନେ ପ୍ରଥମରୁ କଥା ହେଇଥିଲେ, ମୁଖ୍ୟ ରାସ୍ତା ଆମେ ଛାଡ଼ିଦେଲୁ। ମୁଖ୍ୟ ରାସ୍ତା କହିଲେ ଯେଉଁ ରାସ୍ତା ଯାଇଥିଲା ବଦ୍ରିନାଥରୁ ହରଦ୍ୱାର, ଆମେ ସେ ରାସ୍ତା ଛାଡ଼ିଦେଲୁ। ସେ ରାସ୍ତା ଛାଡ଼ିକି ଆମେ ଦେଖନ୍ତୁ ପୋଲ ପାରି ହେଇକି ଆଉ ଗୋଟିଏ ଜଙ୍ଗଲିଆ ରାସ୍ତାକୁ ଆସିଲୁ ଭାରି। ଏଇଟା ହେଉଛି ଯୋଶୀମଠରୁ 16 କିଲୋମିଟର ଆସିଲା ପରେ ହେଲାଙ୍ଗ ବୋଲି ଯେଉଁ ଜାଗା, ସେଇଠୁ ଆମେ ଜଙ୍ଗଲ ରାସ୍ତାକୁ ଭାଙ୍ଗିଲୁ। ସେଇ ଜାଗାରୁ 25 କିଲୋମିଟର ଗଲେ ପଡ଼ିବ କଳ୍ପେଶ୍ୱର ମହାଦେବଙ୍କ ମନ୍ଦିର। ବାଟ ପୁରା ଭୟଙ୍କର ଆଉ ଜଙ୍ଗଲ ଆଉ ରାସ୍ତାର ସ୍ଥିତି ଆପଣ ଦେଖିବେ, କ'ଣ ମୁଁ କହିବି, ଖାଲି ଢିମା ଢିମା ପଥର, ଚାଲି ରାସ୍ତାଠୁ ବି ଆହୁରି ଆବୁଡ଼ା ଖାବୁଡ଼ା ଆଉ ଭୟଙ୍କର। ଏଠି ବହୁତ ବଢ଼ିଆ ଲାଗୁଥାଏ ସବୁଠି। ମୁଁ କହିଛି, ହିମାଳୟ ବାଟଘାଟ ବହୁତ ଭଲ ଲାଗୁଥାଏ, କିନ୍ତୁ ବହୁତ ଭୟଙ୍କର। ଏମିତି ଆମେ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ଯିବା ବେଳକୁ ଦେଖନ୍ତୁ ଆପଣ ସଡ଼କଟା କେମିତି ହେଇଛି, ମାନେ କେଡ଼େ କେଡ଼େ ପଥର ପଡ଼ିଛି। ଗାଡ଼ିଟି ପଞ୍ଚର ହେଇଗଲା। ସେତେବେଳକୁ ସଞ୍ଜ ରତ ରତ। ଆମକୁ ତ ଡ୍ରାଇଭର ଭାଇ କହିଲେ 25 କିଲୋମିଟର ବାଟ। ଆମେ ଭାବିଲୁ 25 କିଲୋମିଟର ଯିବା ଆସିବା କେତେ ସମୟ ଲାଗିବ, କିନ୍ତୁ ଆମକୁ ଗଲାବେଳେ 25 କିଲୋମିଟରକୁ 3 ଘଣ୍ଟା ଉପରେ ସମୟ ଲାଗିଲା। ସେଇଠୁ ଆପଣ ଅନୁଭବ କରୁଥିବେ। ଯେତେବେଳେ ଚକା ପଞ୍ଚର ହେଇଗଲା, ଆମ ପାଟିରୁ ଆଉ କଥା ବାହାରିଲାନି। ମୁଁ କହିଲି, ହେ ପ୍ରଭୁ, କେଦାରନାଥ ଦର୍ଶନ କଲି, ବଦ୍ରିନାଥ ଦର୍ଶନ କଲି, ତୁଙ୍ଗନାଥ ଦର୍ଶନ କଲି, ଇଏ କେଉଁ କଳ୍ପେଶ୍ୱର ମନ୍ଦିର, କ'ଣ କଥାବାର୍ତ୍ତା ହେଇ ଆମକୁ ଆଣିଲେ, ଆଉ ଏ ରାସ୍ତାଘାଟ ଏମିତି, ସେଥିରେ ଚକାଟି ପଞ୍ଚର ହେଇଗଲା। ଆଗକୁ ଯଦି ଏମିତି ରାସ୍ତା ହେଇଯିବ, ଗୋଟିଏ ଷ୍ଟେପିନ୍ ସବୁ ଗାଡ଼ିରେ ଥାଏ, ଷ୍ଟେପିନ୍ଟି ଲାଗିଗଲା, ଗୋଟିଏ ଥର ହେଇଗଲା। ହେଲେ ଏଇ ଯେଉଁ ପଥର ଯେମିତି ପଡ଼ିଛି, ଆଉ ଥରେ ଯେ ଚକା ପଞ୍ଚର ନ ହେବ ସେମିତି ତ ଗ୍ୟାରେଣ୍ଟି ଦେଇହେବନି। ମୁଁ ସେଠି ପୁରା ଗଭୀର ଭାବନାରେ ବୁଡ଼ିକି ରହିଲି। ଇଏ ତ ତାଙ୍କର ଗାଈ ଦେଖିଲେ ଖୁସ୍। ସେଠି ବି ଗାଈ ଗୁଡ଼ାକ ପୁରା ଆମରି ଏପଟ ଦେଶୀ ଗାଈ ଭଳିଆ। ସେ ଗାଈ ଦେଖିଲେ। ଯାହା ବି ହଉ, ଆମେ କଷ୍ଟେ ମଷ୍ଟେ ଯାଇ କଳ୍ପେଶ୍ୱର ମନ୍ଦିର ପାଖରେ ପହଞ୍ଚିଲୁ। ଏଇ ଯେଉଁ ନଈଟି ଆମେ ଡେଇଁଲୁ, ୟାର ନଦୀର ନାଁ ହେଉଛି କଳ୍ପଗଙ୍ଗା। ଦେଖନ୍ତୁ ଆମେ କେମିତି ଜୋରରେ ଜୋରରେ ଯାଉଛୁ, ଆପଣ ଏଇଥିରୁ ଅନୁଭବ କରୁଥିବେ। ଖାଲି କେମିତି ତାଙ୍କୁ ମୁଣ୍ଡିଆ ମାରିବୁ, ଏଇ ଯେଉଁ ପାହାଡ଼ ଉପରେ ଆମେ ଚଢ଼ିଛୁ ସେଠୁ କେମିତି ଖସିକିରି ପୁଣି ମୁଖ୍ୟ ରାସ୍ତାକୁ ଯିବୁ। ଏ ପାଖରେ ଏଇ ଯେଉଁ ସୁନ୍ଦର ଜଳପ୍ରପାତ, ପରିବେଶ ଆଉ କ'ଣ କହିବି, ସବୁ ଭାରି ସୁନ୍ଦର। ଗଲାବେଳକୁ ସେଠି ଆଳତି ଚାଲିଛି। ଆମେ ଗାଡ଼ିରୁ କଥା ହେଇଥିଲୁ, ଯିବା, ମୁଣ୍ଡିଆଟିଏ ମାରିବା, ଫେରି ଆସିବା।
ଯେତେବେଳେ ଆଳତି ଚାଲୁଛି ବୋଲି ଦେଖିଲୁ, ମୁଁ ଆଙ୍କୁ ଇଏ ମୋତେ ଠାରିଲେ, ଚାଲ ଯିବା, ମୁଣ୍ଡିଆ ତ ମାରି ସାରିଲୁ। ମୁଁ ଆଙ୍କୁ କହିଲି, ଦେଖ, ଆମେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଯାଉ, ସାର୍ ସବୁବେଳେ କହନ୍ତି, ଯଦି ଠିକ୍ ଆଳତି ଆରମ୍ଭ ହେବାକୁ ଥାଏ, କୁହନ୍ତି ଟିକେ ରହିଯାଅ, ଆଳତି ସରିଲେ ଯିବ। ଆଉ ଯଦି ଆଳତି ବେଳେ ପହଞ୍ଚୁ, ସବୁବେଳେ କହନ୍ତି ଯେ ଆଳତି ଛାଡ଼ିକି ଯିବନି, ଆଳତି ସରିଲେ ଯିବ। ମୁଁ କହିଲି, ଏଡ଼େ ବଡ଼ ବିପଦ ମୁହଁକୁ ତ ଆମେ ଆସିଛେ, ଯେଉଁ ଅଧୀଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛେ, ତାଙ୍କର ଯଦି ଆଳତି ଚାଲିଛି, ଆମେ ସେ କଥା ନ ରଖିକି କେମିତି ଯିବା? ମୁଁ ସେଠୁ ଠାରିକି ତାଙ୍କୁ କହିଲି। ଦେଖନ୍ତୁ, ଏମିତି ସୌଭାଗ୍ୟ, ସେଠି ଗୋଟିଏ ପ୍ରଥା ଅଛି ଯେ ଯେତେ ଜଣ ଥିବେ ସମସ୍ତେ ଆଳତିର ସୁଯୋଗ ପାଇବେ। ଏକଥା ମୁଁ ଜାଣିନଥିଲି। ମୁଁ ଏଇନା କହିଲେ ବି ମୋ ରୁମ ଟାଙ୍କୁରି ଉଠୁଛି, ମୋ ଦେହ କ'ଣ ହେଇଯାଉଛି। ସେ ଯେତେବେଳେ ଆମକୁ ସେ ଗୁମ୍ଫା ଭିତରେ ସେ ଠାକୁର, ଖାଲି ନଦୀର କଳକଳ ଶବ୍ଦ, କଳ୍ପଗଙ୍ଗା ନଦୀ, ସେ ଭିତରେ ଯେତେବେଳେ ସେ ଆମକୁ ଆଳତି ଥାଳଟା ଧରେଇ ଦେଲେ, ଆମେ ଦିହେଁ ମିଶି ଆଳତି କଲୁ, ମୋ ରୁମ ଟାଙ୍କୁରି ଉଠିଲା। ମୁଁ କହିଲି, ପ୍ରଭୁ, ଚକା ପଙ୍କଚର ଯଦି ନ ହେଇଥାନ୍ତା, ତମକୁ ଆଳତି କରିବାର ସୌଭାଗ୍ୟ ମୁଁ କେବେ ହେଲେ ପାଇନଥାନ୍ତି। ସେଇଠୁ ମୋ ମନରେ ଗୋଟେ ବିଶ୍ୱାସ ଆସିଲା ଯେ ଆମେ ନିରାପଦରେ ଯାଇକି ନିଶ୍ଚୟ ପହଞ୍ଚିବୁ। ଠାକୁର ଆମକୁ ଏତେ ବଡ଼ କୃପା କରିଛନ୍ତି, ଆଉ ଯଦି ବି କ'ଣ ହେବ ତାହେଲେ ସେଇଟା ବି ତାଙ୍କର ଇଚ୍ଛା, ଆଉ ଭୟ ରଖିବାନି। ମୁଁ ଭାରି ଖୁସିରେ ଭିଡ଼ିଓ କରି କରି ଆଇଲି। ଆଙ୍କୁ ସେଇଠୁ ଡାକିଲି, ମୁଁ କହିଲି, ଆସ ଟିକେ ଏଇଠି ବସି ପଡ଼ିବା, ତାଙ୍କ ବାଟରେ ଟିକେ ବସି ପଡ଼ିବା। ଏ ଜନ୍ମରେ ଆମେ କ'ଣ ଆଉ ଏ ଜାଗାକୁ ଆସିପାରିବା? ଏଇଟା ହେଉଛି ତାଙ୍କର ଜଟ, ଠିକ୍ ଜଟ ପରି ସେ। ଆମେ ଯେଉଁଠି ଆଳତି କଲୁ, ପୁରା ଗୁମ୍ଫା ଭିତରେ ପଶିକି ଆଉ ଭୋଗ ପାଇଲୁ, ସବୁ କରିକି ଆମେ ଫେରିଲୁ। ଫେରିବା ବାଟକୁ ଦେଖନ୍ତୁ, ଘନ ଘୋର ଅନ୍ଧକାର। 25 କିଲୋମିଟର ମୁଁ ତ କହିଛି, ବହୁତ ବାଟ ସମୟ ଲାଗିଲା। ଭଗବାନ କରନ୍ତୁ ସେ ରାସ୍ତା ସଜଳ ହେଇଯାଉ। ଫେରିଲା ବେଳେ ଡ୍ରାଇଭର ଭାଇ କହିଲେ, ମୁଁ 3-4 ବର୍ଷ ତଳେ ଆସିଥିଲି, ରାସ୍ତା ଆଉ ଟିକେ ବେଟର୍ ଥିଲା, କିନ୍ତୁ ଏବେ ଏତେ ଖରାପ ହେଇଯାଇଛି, ଭାବିଥିଲେ ବି ମୁଁ ଆପଣଙ୍କୁ ଆଣିନଥାନ୍ତି। ଯାହା ବି ହଉ, ଆମେ ଫେରିବା ବେଳେ ହିଁ ଆମେ ସବୁ କଥାବାର୍ତ୍ତା କଲୁ। ଆମର ପାଟିରୁ ଆଉ ବାକ୍ୟ ସ୍ଫୁରୁ ନଥିଲା। ହେଲେ ସେଇ ଯେଉଁ ଅନୁଭୂତି, ମାନେ ଏମିତି କଷ୍ଟ କରି ଗଲୁ, ପୁଣି ଦେଖିଲୁ। ଦେଖନ୍ତୁ, ବାଟରେ ବି ବେଳେବେଳେ ଜାମ୍ ପଡ଼େ। ସେଠି ଜାମ୍ରେ ପଡ଼ିବା ବା ଗାଡ଼ି ରହିଯିବା, ଏ ତ ଓଦା ସବୁଠି ଝରଣା ଥାଏ ନା, ପାଣି ଓଦା ହେଇଥାଏ, ପ୍ରାୟ ପଥର ଖସେ। ସବୁଠି ଥାଆନ୍ତି ଯେଉଁ ଜେସିବି। ପଥର ଯଦି ଅଳ୍ପ ଖସିଲା ଆଡ଼େଇ ଦେବେ, ଆପଣ ଯିବେ। ଯଦି ଅଧିକ ଖସିଲା, ଆପଣ ଦିନ ଦିନ ବି ସେଠି ରହିବେ। କେମିତି ପାଣି ପଛୁ ପଛୁ ଦେଖୁନାହାନ୍ତି ରାତି ଅନ୍ଧାରରେ। କିନ୍ତୁ ସେତେବେଳକୁ ଆମକୁ ଡର ଲାଗିଲାନି। ଆମେ ଗପି ଗପି ସମସ୍ତେ ଆସିଲୁ। ଆମର ପୂର୍ବରୁ ଜାଗା ନିର୍ଦ୍ଧାରିତ ହେଇଥିଲା। ଜାଗାରେ ଆମେ ରାତିରେ ରହିବାକୁ ଆମର ଯେଉଁ ସାଥୀ ଟ୍ରାଭେଲ୍ସ ବାଲା ଯାଇଥିଲେ, ସେମାନେ ଘର ଫର ନେଇଯାଇଥିଲେ। ଆମେ ଯାଇକି ସେଠି ଗଣ୍ଡିଏ ଖାଇକି ରାତିରେ ରହିଲୁ। ଏମିତି ଦୂରରୁ ସବୁ ଦେଖାଯାଏ, କିନ୍ତୁ ସେ ପାଖରେ ପହଞ୍ଚିଲା ବେଳକୁ ବହୁତ ସମୟ ଲାଗେ, କାହିଁକିନା ପାହାଡ଼ ଉପରେ ବୁଲି ବୁଲି ଯିବାକୁ ହୁଏ। ସବୁ ରାସ୍ତା ଗୁଡ଼ା ବୁଲି ବୁଲି ଯାଉ। ରହିକି ରାତିରେ ସେଠି ଖାଇ ପିଇକି ଶୋଇଲୁ। ପରଦିନ ସକାଳୁ ପୁଣି ହରିଦ୍ୱାର ଉଦ୍ଦେଶ୍ୟରେ ବାହାରିଲୁ। ଏ କଳ୍ପେଶ୍ୱର ଯାତ୍ରା ମୋ ପାଇଁ ଚିରସ୍ମରଣୀୟ ହେଇକି।